କାଲିଠାରୁ କ୍ରେଜ୍ ବି କେମିତି?
ନାଇଁ, ମୁଁ ତ ଜାଣିଛି ମୋ ବାପା କେତେ ଦୁଷ୍ଟ। ବାକି ଭାଇମାନଙ୍କୁ ପଚାରି, ଭାଇମାନେ, ମୋ ବାପା କେତେ ଦୁଷ୍ଟ? ଭାରି ଦୁଷ୍ଟ ମୋ ବାପା।
ରିଲିଜ ହୋଇଯାଇଛି ନୂଆ ବର୍ଷରେ ଆଉ ଏକ ନୂଆ ଫିଲ୍ମ ବାପା ତୁମେ ଭାରି ଦୁଷ୍ଟ। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିଛନ୍ତି ନାୟକ ଜୟଜିତ ଓ ନାୟିକା ସମିତା। ତା ସହିତ ଫିଲ୍ମର ମୁଖ୍ୟ ବାପା ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା ନଜର ଆସିଛନ୍ତି। ନିକଟରେ ଫିଲ୍ମର ପ୍ରିମିୟର ଶୋ ହୋଇଥିଲା କଟକର ବୃନ୍ଦାବନ ସିନେମା ହଲରେ। ଫିଲ୍ମର ଅଭିନେତାଙ୍କ ସହିତ ଶହ ଶହ ଦର୍ଶକଙ୍କ ହୋଇଥିଲା ଭିଡ଼। ଫିଲ୍ମଟି ମୋଷ୍ଟ ଅଫ୍ କମେଡିରେ ଭରପୁର ଥିବା ବେଳେ ଗୀତ ସବୁ ମଧ୍ୟ ଅତି ସୁନ୍ଦର ହୋଇଛି। ଫିଲ୍ମର ପ୍ରିମିୟର ଶୋରେ ସିନେ କ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ ଏବଂ କଥା ହୋଇଥିଲା ଫିଲ୍ମ କଳାକାରମାନଙ୍କ ସହିତ। ଏହି ଅବସରରେ ନାୟିକା ସମିତା କହିଛନ୍ତି, ଆକ୍ଟିଂ କ୍ୟାରିୟରରେ 6 ବର୍ଷ ବିତିଲା ପରେ ବଡ଼ ପରଦାରେ କାମ କରି ସେ ବହୁତ ଖୁସି ଅଛନ୍ତି।
ମୋ 6 ଇୟର୍ର ଡ୍ରିମ୍ ମୋର ଫୁଲଫିଲ୍ ହେଇଛି। 6 ବର୍ଷ ଷ୍ଟ୍ରଗଲ୍ ପରେ ଆଜି ଏଇ ମୌକାଟା ମିଳିଛି। ମୁଁ ନିଜକୁ ଏଇ ଜାଗାରେ ଛିଡ଼ା ହେଇଛି, ମାନେ ଆଜ୍ ଏ ହିରୋଇନ୍ ଦେଖୁଛି, ମୋତେ ନିଜକୁ ବିଲିଭ୍ ହେଉନି। ମୁଁ ବେଳେବେଳେ ଟିକେ ଇମୋସନାଲ୍ ବି ହେଇଯାଉଛି କି ଯାହା ହଉ, ମୋ ଡ୍ରିମ୍ସ ଫୁଲଫିଲ୍ ହେବାକୁ ଯାଉଛି। ମୋ ଫିଲ୍ମ ହଲ୍ରେ ପଡ଼ିଛି, ମୋ ଫ୍ୟାନ୍ସ ମାନେ ଏତେ ମୋତେ ଘେରି ଯାଉଛନ୍ତି, ଏତେ ବଢ଼ିଆ ସେ ମୋର welcome କଲେ। So I am so excited ମୋ ମୁଭିକୁ ନେଇକି। ଏବେ ମୁଁ ଯିବି, ମୋ ମୁଭି ଦେଖିବି, ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ହି ଭଲ ଲାଗିବ ମୁଭି।
ଫିଲ୍ମର ନାୟକ ଜୟଜିତ ଫିଲ୍ମର ପ୍ରିମିୟରରେ ଏକ ନିଆରା ଷ୍ଟାଇଲରେ ବାଇକ୍ ଯୋଗେ ସିନେମା ହଲକୁ ଆସିଥିଲେ ଏବଂ ମୁଭିକୁ ନେଇ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଲୋକମାନଙ୍କୁ କହିବି, ହଲ୍କୁ ଆସନ୍ତୁ, ଦେଖନ୍ତୁ, ଆମ ବାପାଙ୍କୁ ସୁଧାରି ଦିଅନ୍ତୁ। ମୁଁ ସେ ଭାରି ଦୁଷ୍ଟ ହେଲେଣି, ସାହି ପଡ଼ିଶା ଲୋକମାନେ ସବୁ ଜାଣିଦେଲେଣି ତ। ଆଉ ଆଜିକାଲି କହିବାକୁ ଗଲେ ଆଜି ପ୍ରିମିୟର ଅଛି, ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଏ ଦିନ ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ଏଇଟା ମାନେ ସିଦ୍ଧାର୍ଥ ବ୍ୟାନରରେ କାମ କରିବା ହେଉଛି ମାନେ ସବୁ ପିଲାଙ୍କର, ସବୁ ଆର୍ଟିଷ୍ଟମାନଙ୍କର ସ୍ୱପ୍ନ, ଯେଉଁଟାକି ଆଜି ମୋର ପୁରା ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୀତାରାମ ସାର୍ଙ୍କୁ ଆଣ୍ଡ ସିଦ୍ଧାର୍ଥ ଟିଭିକୁ ମୋତେ ସୁଯୋଗ ଦେଇଥିବାରୁ। ଆଣ୍ଡ ଆଜି ମୁଁ ନିଜକୁ ପ୍ରୁଭ୍ କରିକି ହିଁ ଦେଖେଇବି। ସୋ ପ୍ଲିଜ୍ ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ, you will definitely enjoy.
ମୁଖ୍ୟ ବାପା ଭୂମିକାରେ ଅଭିନୟ କରିଥିବା ପ୍ରଦ୍ୟୁମ୍ନ ଲେଙ୍କା କହିଛନ୍ତି, ଏହି ଫିଲ୍ମ ଏକ ଭିନ୍ନ କାହାଣୀ ଦର୍ଶକ ଦେଖିବାକୁ ପାଇବେ ଏବଂ ପୁଅକୁ ସୁଧାରିବା ପାଇଁ ବାପାକୁ କେମିତି ଦୁଷ୍ଟ ହେବାକୁ ପଡ଼ିଥିଲା ଏହି ଫିଲ୍ମର ମୁଖ୍ୟ କାହାଣୀ।
ଏଇଟା ଭିନ୍ନ କାହାଣୀ। ଆଉ ପୁଅ ତ ସବୁବେଳେ ଦୁଷ୍ଟ ହୁଏ। ପୁଅକୁ ସୁଧାରିବା ପାଇଁ ବାପା ବିଭିନ୍ନ ପ୍ରକାର କାର୍ଯ୍ୟ କରେ, ପଦକ୍ଷେପ ନିଏ। ଏ କାହାଣୀରେ ଏକ ଭିନ୍ନତା ଅଛି। ବାପା ଏକ ପୁଅକୁ ସୁଧାରିବା ପାଇଁ ଅଧିକ ଦୁଷ୍ଟାମି କରୁଛି ଆଣ୍ଡ ସେଇ ଦୁଷ୍ଟାମିରେ ପୁଅ ବଦଳି ଯାଉଛି। ମୋଟାମୋଟି କାହାଣୀର ମୂଳ ପିଣ୍ଡ ହେଉଛି ଏଇଟା। ସାର୍ଥକ ବା ସିଦ୍ଧାର୍ଥ ଟିଭିର ଏଇଟା 25ତମ ଚଳଚ୍ଚିତ୍ର। ସୀତାରାମ ସାର୍ ଏହାର ପ୍ରଯୋଜକ ଏବଂ ବହୁତ ବହୁତ ବଡ଼ ବ୍ୟାନର। ଭଲ କାହାଣୀଟିଏ ହେଇଛି, ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ଦିନ ପରେ ମୋ ପାଇଁ ଗୋଟେ ସୁଯୋଗ ମିଳିଛି। ଏତେ ବର୍ଷ ପରେ, କେବେ ନାୟକ ହେଇଥିଲି ବହୁତ ଦିନ ତଳେ, ପୁଣି ଥରେ ନାୟକ ହେବାର ସୁଯୋଗ ମିଳିଛି। ଆଉ ପୁଅ ବାପା ଦୁଇ ଜଣ ଯାକ ଏଥିରେ ସମାନ ଭୂମିକା, ଦୁଇ ଜଣ ଯାକ ନାୟକ। ଏକ କମ୍ପ୍ଲିଟ୍ କ୍ୟାରେକ୍ଟର ମୋତେ ମିଳିଛି ଆଉ ବହୁତ ଭଲ ହେଇଛି। ବହୁତ ପରିଶ୍ରମ ମାନେ କରିଛୁ ଏଣ୍ଟାୟାର ଟିମ୍। ଟି ଗଣେଶ ନିର୍ଦ୍ଦେଶକ ଏବଂ ଅରୁଣ ମନ୍ତ୍ରୀ ସୁନ୍ଦର ଗୀତ ଲେଖିଛନ୍ତି। ଡକ୍ଟର ନିର୍ମଳ ନାୟକଙ୍କର ସଂଳାପ ଅତି ଉଚ୍ଚକୋଟୀର, ବହୁତ ବଢ଼ିଆ ହେଇଛି। People will be entertain. ବହୁତ ମଜି ମସ୍ତାକ ଅଛି, ଇମୋସନ୍ ଅଛି, ଫ୍ୟାମିଲି ଡ୍ରାମା ଅଛି। ତେଣୁ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ଭାବେ ଚଳଚ୍ଚିତ୍ରଟିକୁ ଲୋକମାନେ ଗ୍ରହଣ କରିବେ, ଭଲ ପାଇବେ, ଏଣ୍ଟରଟେନ୍ ହେବେ ଏବଂ ନିଶ୍ଚିତ ଭଲ ଲାଗିବ।
ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ କହିଛନ୍ତି,
ମୋର ସିଦ୍ଧାର୍ଥ ସହିତ, ସିଦ୍ଧାର୍ଥ ଟିଭି ସହିତ ଚତୁର୍ଥ ଚଳଚ୍ଚିତ୍ର। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରେ ମିଳିଥିଲା ଲେଲା ଲେଲା, ଟୋକାଟା ଫସିଗଲା, ଲଭ୍ ଏକ୍ସପ୍ରେସ୍, ଏବେ ବାପା ତମେ ଭାରି ଦୁଷ୍ଟ। ବହୁତ ବଢ଼ିଆ ଚଳଚ୍ଚିତ୍ର। ଏହାର ହିରୋ ହେଉଛି ଏହାର କାହାଣୀ, ବହୁତ ବଢ଼ିଆ ସବଜେକ୍ଟ। କାରଣ ଆଜିକା ଜେନେରେସନରେ କ'ଣ ଚାଲିଛି, ପୁଅମାନେ କିଭଳି ଦୁଷ୍ଟ ହେଉଛନ୍ତି, ତାକୁ ଦୁଷ୍ଟକୁ ସୁଧାରିବା ପାଇଁ ବାପାମାନେ କିଭଳି ଦୁଷ୍ଟ ହେଉଛନ୍ତି ବା ବାପାମାନେ କିଭଳି ପଦକ୍ଷେପ ନେଉଛନ୍ତି, ଏହା ହେଉଛି କାହାଣୀ। ଆଉ ଗୀତ ଗୋଟେ ବହୁତ ବଢ଼ିଆ ହେଇଛି। ଏହି ଚଳଚ୍ଚିତ୍ରରେ ମୋର ମାତ୍ର ଗୋଟିଏ ଗୀତ ସଙ୍ଗୀତ ନିର୍ଦ୍ଦେଶନାର। ମୋ ସହିତ ଅଛନ୍ତି ଅସଦ ନିଜାମ ଭାଇ ବା ପାପୁଲ ଭାଇ ଏବଂ ତା ସହିତ ଅନୁଭବ ମଧ୍ୟ ଅଛନ୍ତି। ତାଙ୍କର ତିନୋଟି ଗୀତ, ମୋର ଗୋଟିଏ ଗୀତ। ଆଉ ଭାରି ଖୁସିର କଥା ଯେ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ମୁଁ ଗୀତ ଗାଇଛି। ମୋ ସହିତ ଅସୀମା ଅର୍ପିତା ଗାଇଛନ୍ତି। ଆଉ ଆଶା କରୁଛି ଆପଣମାନେ ଗୀତକୁ ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବା ଫିଲ୍ମକୁ ଦିଅନ୍ତୁ। ହଲ୍କୁ ଆସି ଫିଲ୍ମ ଦେଖନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି।
ଗୀତିକାର ଅରୁଣ ମନ୍ତ୍ରୀ କହିଛନ୍ତି, ଚଳଚ୍ଚିତ୍ରରେ ଚାରୋଟି ସୁନ୍ଦର ଗୀତ ରହିଛି ଆଉ ଏହି ଫିଲ୍ମର ସମସ୍ତ ଟିମ୍ ମେମ୍ବର ଦୁଷ୍ଟାମି ମଧ୍ୟ କରିଛନ୍ତି।
ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ। ଏଥିରେ ମୁଁ ଦୁଷ୍ଟାମି କରିଛି ଗୀତରେ। ଚାରିଟି ଗୀତ ଲେଖିଛି, ସଙ୍ଗୀତ ଦେଇଛନ୍ତି ତିନି ଜଣ ମ୍ୟୁଜିକ୍ ଡିରେକ୍ଟର।
ପ୍ରଥମ ଥର ପାଇଁ ବୋଧହୁଏ ଏଇଟା ଆମ ଓଡ଼ିଶାରେ ଘଟିଛି, ଯିଏକି ଆସାଦ ନିଜାମ, ବୈଦ୍ୟନାଥ ଦାସ ଆଉ ଅନୁପ ମହାନ୍ତି ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ, ଆଉ ସବୁଯାକ ଓଡ଼ିଶାର ସବୁ ପ୍ରତିଷ୍ଠିତ ଗାୟକ ଗାୟିକା ଗାଇଛନ୍ତି ଏଥିରେ ଗୀତ। କିନ୍ତୁ ଚଳଚ୍ଚିତ୍ରରେ ଯେଉଁ ଚାରିଟି ଗୀତ ଅଛି, ଚଳଚ୍ଚିତ୍ରକୁ ନେଇକରି ବହୁତ କମେଡ଼ି ଗୀତ ଅଛି, ମସ୍ତି ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି ଏବଂ ଦୁଃଖ ଗୀତ ଅଛି। ବହୁତ ସୁନ୍ଦର ହେଇଛି ଗୀତ।
ସଂଳାପ ଦାୟିତ୍ୱରେ ଥିବା ଡକ୍ଟର ନିର୍ମଳ ନାୟକ ଏହି ଫିଲ୍ମରେ ସୁନ୍ଦର ଡାଇଲଗ ଲେଖିଛନ୍ତି ବୋଲି କହିଛନ୍ତି।
ଦର୍ଶକ ବହୁତ ଏନ୍ଜୟ କରିଛନ୍ତି। ମୁଁ ଯାହା କାମ କରିଛି, ଡାଇଲଗ୍ ଲେଖିଛି ଏଥିରେ, ଆଉ ମୁଁ ଚେଷ୍ଟା କରିଛି ମୋର ଯେମିତି ସବୁ ସିନେମାରେ ମୋର ଯେମିତି ପଞ୍ଚେସ୍ ଥାଏ, ସେ ପଞ୍ଚେସ୍ ଦେଇଛି। ଯେହେତୁ ଟ୍ରେଲରକୁ ଦେଖି ଲୋକମାନେ ପସନ୍ଦ କରିଛନ୍ତି, ସିନେମା ବି ପସନ୍ଦ କରୁଛନ୍ତି, ହଲ୍ରେ ବି ତାଳି ଚାଲିଛି। Thanks ଦେବି ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ, ଯିଏକି ମୋତେ ଲଗାତାର ଭାବରେ ଗୋଟେ ସିନେମାର ଡାଇଲଗ୍ ଆଉ ଗୀତ ପାଇଁ ସୁଯୋଗ ଦେଉଛନ୍ତି।
ଫିଲ୍ମର ଡିରେକ୍ଟର ଟି ଗଣେଶ ଏହି ଫିଲ୍ମଟି ବହୁତ ଚ୍ୟାଲେଞ୍ଜ ସହ କରିଛନ୍ତି ଏବଂ ସେ କାହାଣୀ ଉପରେ ସଂକ୍ଷେପରେ କହିଛନ୍ତି।
ଆଜି ଟୋଟାଲ ମାହୋଲ ପୁରା ଫୁଲ୍ ବୋବାଲ ଅଛି। ସମସ୍ତେ ଆସିଛନ୍ତି, all technician, artist and media ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି କେମିତି କ'ଣ ସିନେମା ହେଇଛି, ଆପଣମାନେ କେମିତି କଷ୍ଟ କରି କରିଛି, ଏଇଟା ଗୋଟେ ଚ୍ୟାଲେଞ୍ଜର କଥା। ମୁଁ ଚ୍ୟାଲେଞ୍ଜ କରି କରିଛି, ବହୁତ କମ୍ ଦିନେ କରିଛି। ଦେଖାଯାଉ କ'ଣ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖାଯାଉ ଏହି ଫିଲ୍ମ ଦେଖି ପୁଅମାନଙ୍କ ପାଇଁ କେତେ ବାପା ଦୁଷ୍ଟ ହେଉଛନ୍ତି। ଆଗକୁ ଏମିତି ଓଲିଉଡର ନୂଆ ନୂଆ ଅପଡେଟ୍ ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।